ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ଥିବା ପୁରାଣ ପ୍ରସିଦ୍ଧ ତଥା ପଶ୍ଚିମ ଓଡ଼ିଶାର ଐତିହାସିକ ପୃଷ୍ଠଭୂମି ଗନ୍ଧମାର୍ଦ୍ଦନ ଗିରି କଥା କିଏ ବା ନ ଜାଣେ। ସେହି ସୌନ୍ଦର୍ଯ୍ୟ ଓ ପ୍ରାଚ୍ୟ ଭରା ଗନ୍ଧମାର୍ଦ୍ଦନର ଉଭୟ ପାଦଦେଶରେ ଗୋଟେ ପଟେ ହର ଓ ହରି, ଅନ୍ୟପଟେ ନୃସିଂହ ବାବା ବିରାଜମାନ କରିଛନ୍ତି। ଏହି ଗନ୍ଧମାର୍ଦ୍ଦନରେ ଭରା ଔଷଧୀୟ ଗଛ ସାଙ୍ଗେ ବକ୍ସାଇଟରେ ଭରା ଖଣିଜ ସମ୍ପଦ ଗଚ୍ଛିତ ଅଛି। ସତେ ଯେପରି ସେ ପ୍ରାଚୁର୍ଯ୍ୟ ସମ୍ପଦର ଜଗୁଆଳି ସାଜି କେଉଁ ବାହାନାରେ କାଳରୁ ସୁରକ୍ଷା ଦେଇ ଆସୁଛନ୍ତି ବାବା ନରସିଂହ ମହାପୁର। ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ବାବା ନରସିଂହ ମହାପୁରଙ୍କୁ ଦର୍ଶନ କରିବା ସହ ଗନ୍ଧମାର୍ଦ୍ଦନର ସବୁଜ ଭରା ମନୋରମା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତଧାରୀ ଆସି ନିଜର ମାନସିକ ପୂରଣ କରିବା ସହ ଅସ୍ଥି ମଧ୍ୟ ବିସର୍ଜନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ପାତାଳୀ ଗଙ୍ଗା ମଧ୍ୟ ଭକ୍ତ କୁହନ୍ତି। କିଛି ବର୍ଷ ପୂର୍ବେ ବାଲକୋ କମ୍ପାନୀ, ଯାହାକୁ ସ୍ଥାନୀୟ ଲୋକେ ବାଲକୋ ରାକ୍ଷସ ବୋଲି ଆଖ୍ୟା ଦେଇଛନ୍ତି, ତାର ଆଖି ଏହି ଗନ୍ଧମାର୍ଦ୍ଦନ ଉପରେ ଲୋପ ଦୃଷ୍ଟି ପକାଇଥିଲା। ବକ୍ସାଇଟ୍ ଭରା ଖଣିକୁ ଲାଭ, ଲୋଭ ଓ ଭୋଗ ଆଶାରେ ଆଖି ପକାଇଥିଲା। କିନ୍ତୁ ସେଇ ହର ହରି ନୃସିଂହ ବାବାଙ୍କ କୃପାରୁ ପ୍ରସନ୍ନ କୁମାର ସାହୁ ବା ସ୍ୱାମୀ ସୋମବେଶ ନାମରେ ବେଶ ପରିଚିତ, ତାଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି।
ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଯେତେବେଳେ କରି ଆସିଛୁଁ, ଆଜକେ ବି ଯେନ୍ସି କମ୍ପାନୀ ଆସିଲେ ବି ଆମେ ଗନ୍ଧମାର୍ଦ୍ଦନକେ ବିକ୍ରି କରି ଦଉନି ଆଉ ଛାଡ଼ୁନି।
ଆଜ୍ଞା, ମୋର ନାଁ ମୋହନ ଜଗତ, ଗନ୍ଧମାର୍ଦ୍ଦନ ଯୁବ ପରିଷଦ କାର୍ଯ୍ୟାଳୟ ସମ୍ପାଦକ, କପିଲ ମୁନି ଆଶ୍ରମ। ଦେଖୁନ୍ ଆଜ୍ଞା, ଆମେ ସବୁବେଳେ ଜାଗୃତ ଅଛୁଁ। ଏନ୍ତା ତ 81ରୁ ଲଢ଼େଇ ଷ୍ଟାର୍ଟ ହେଇଛେ, ଆଉ କିଛି ଦିନ ତକ ସେ ସୀମିତ ରହିଲା। ତାପରେ ବିଭିନ୍ନ କମ୍ପାନୀ ହେଇଛନ୍, ବିଭିନ୍ନ କମ୍ପାନୀ ଉପରେ ଆମେ ପ୍ରତିକାର କରତେ ହେଇଛୁଁ, ଲଢ଼େଇ କରତେ ହେଇଛୁଁ। ଆରୁ ଇହାଚିନି ଯେନ୍ଟା ପଚାରୁଛନ୍ ଆପଣ, ଆଦାନୀ ଆସୁଛେ ବୋଲିକରି, ଆଦାନୀ ଆସୁଛେ ନି, ଆସିଗଲାନ ଆଦାନୀ। ସେଥି ଉପରେ ଆମେ ପୁରା ଜାଗୃତ ଅଛୁଁ। ଆମର ସୈନିକ ପୁରା ରେଡ଼ି ଅଛନ୍, ଲଢ଼େଇ କରିବେ। ଆଉ କେନ୍ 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 ଜାଗାତେ ଜମି କିଣୁଛେ, ସେଟା ବି ଆମେ ତାର ତର୍ଜମା କରୁଛୁଁ। ସବୁ ଗାଁରେ ଯେନ୍ ଯେନ୍ ଗାଁ ମାନଙ୍କୁ ସେମାନେ ନେଇ ଜାନିକରି ଦେଇ ଦେଇଛନ୍ ଜମିନ୍, ଆଉ ସେମାନେ ବି କହୁଛନ୍ ଯେ ଆମେ ନେଇ ଜାନି ଯେ ଗୋଟେ କମ୍ପାନୀ ନଉଛେ ବୋଲି, ଆମେ ନେଇ ଜାନିକରି ଦେଇ ଦେଇଛୁଁ, ଆଉ ଏଇଟା ଭୁଲ ହେଇଛେ ବୋଲି ସେମାନେ ବି ସ୍ୱୀକାର କରୁଛନ୍। ଆଉ ଆଗାମୀ ଦିନରେ ଏଇଟା ଜୋରଦାର ଲଢ଼େଇ ହେବା ଆଜ୍ଞା।
ସେଇଠୁ ସ୍ଲୋଗାନ ଆରମ୍ଭ ହୋଇଥିଲା, ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଞ୍ଚାଓ ଅଭିଯାନ। ଏହି ସଂଘର୍ଷ ବା ଆନ୍ଦୋଳନ ଏତେ ଉଗ୍ର ରୂପ ଧାରଣ କରିଥିଲା, ଯାହା ଫଳରେ ଆନ୍ଦୋଳନକାରୀଙ୍କ ଆଗରେ ନତମସ୍ତକ ହୋଇ ଫେରାର ମାରିଥିଲା ବାଲକୋ କମ୍ପାନୀ ଏବଂ ଶେଷରେ ବାଲକୋ ରାକ୍ଷସ ଉପରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ସେହି ସଂଘର୍ଷ ଭରା ସମୟ ଭିତରେ ସାମ୍ନାକୁ ଆସିଥିଲା ମିର୍ଜାଫର ଓ ଦୟାନିଧି ମେହେର ଭଳି ଅନେକ ଚରିତ୍ର, ଯିଏ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ଇତିହାସ ପୃଷ୍ଠାରୁ 40 ପୃଷ୍ଠା ଚିରି ଚୋରି କରି ବାଲକୋ ରାକ୍ଷସ ହାତରେ ବିକିଥିବା ଜଣାଯାଇଥିଲା। ସେପରି ମିର୍ଜାଫର ଓ ଦୟାନିଧି ମେହେର ଆଜି କହୁଛନ୍ତି, ମୁଁ ବଞ୍ଚିଥିବା ଯାଏ ଗନ୍ଧମାର୍ଦ୍ଦନକୁ କେହି ନେଇପାରିବେ ନାହିଁ। କିନ୍ତୁ ତାର ଅସଲି ଚରିତ୍ର ହେଉଛି ବାଲକୋ ଭଳି ଅଦାନୀ ରାକ୍ଷସ ହାତରେ ସେଇ ଅସୀମିତ ପ୍ରାଚୁର୍ଯ୍ୟକୁ ଦେଇଥିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର।
ଆଉ ଆନ୍ଦୋଳନଟା ଆମେ ଯେନ୍ ବାଲକୋ ହଟା ଆନ୍ଦୋଳନ ବାବୁମାନେ 1984 ସାଲରେ ଆମେ ଆରମ୍ଭ କଲୁ। ଆଉ ଆନ୍ଦୋଳନ ଯେନ୍ କଲୁ, ଆମେ ଘରକ ଗୋଟେ ବାଡ଼ି ରଖୁଁ, ଗନ୍ଧମାର୍ଦ୍ଦନ ଆମର ଜୀବନ ବୋଲିକରି। ଗୁରୁଟା ବାହାରିଲେ ପ୍ରସନ୍ନ ସାହୁ, ଏହା ସ୍ୱାମୀ ସୋମବେଶ କୁହାହେଉଛେ। ଆଉ ସେମାନେ ଆମର ଅଞ୍ଚଳରେ ଶିଖାଲେ, ଆଉ ସେମାନେ ଆମର ଲୋକ ଏକତା କଲେ, ଆମେ ଏକତା ହେଲୁ। ବାଲକୋ ହଟାମାକେ ନେଉଟୁ ବୋଇଲେ ଘରକୁ ଗୋଟେ ଗୋଟେ ପିଲା ଦେଲେ, କଲେଜରୁ ବାହାର କରି କରି ଗୋଟେ ଗୋଟେ ଘରେ ପିଲା ରଖିଲେ। ସେ ପିଲାମାନେ ସର୍ଭେ କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ କାଣା ଅଛି, ଆମ ଡଙ୍ଗର ତଲେ ଯେନ୍ ଅଛ ତୁମେ କାଣା ଖାଉଛ ବୋଇଲେ ଆମକୁ। ଆମେ ବୋଇଲୁ କିନି କଡି କନ୍ଦା ଆଉ ଏଇଟା ଖାଉଛେ ରେ ବାବୁ, କନ୍ଦା କୁଣୁ କଡି ଖାଉଁ, କଚେଲ ଖାଉଁ, ତୁନ୍ ତରକାରୀ ସବୁ ମିଳୁଛି, ମୋଲ ଚାର୍ ଏଇଟା ସବୁ ମିଳୁଛି ବୋଲି କହିଲୁ। ଯେ ବାଲକୋକେ ରଖିଲେ ହେବା କି ହଟାଲେ ହେବା ବୋଲେ ସେମାନେ କହିଲେ। ଆମେ ବୋଇଲୁ ବାଲକୋ ନେଇ ରଖିଦଉଁ ବାବୁ, ଗନ୍ଧମାର୍ଦ୍ଦନ ଯାହା ଆମର ଜୀବନ ତାହା।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।